ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ। ଆମେ ଏ କଳା ସଂସ୍କୃତିର ରାଜ୍ୟରେ ଜନ୍ମ ହେଇ ପିଲାଦିନରୁ ଅନେକ କଥା ସହିତ ଜଡ଼ିତ ହେଇକି ଅଛନ୍ତି। ଯେମିତି ପିଲାଦିନେ ଆମେ ପାଲା ଦେଖୁଥିଲେ, ଦାସକାଠିଆ ଦେଖୁଥିଲେ, ନାଟକ ଦେଖୁଥିଲେ, ଚଳଚ୍ଚିତ୍ର ଦେଖୁଥିଲେ। ଏବେ ସମୟର ଧାରା ବଦଳିଛି। ଏବେ ଅଲଗା କିଛି କଥା ଆମେ ନାଟକରୁ, ଚଳଚ୍ଚିତ୍ରରୁ ଅନୁଭବ କରୁଛନ୍ତି। କିନ୍ତୁ ଏ କଥା ସହିତ ଆମେ ପିଲାଦିନରୁ ଜଡ଼ିତ ଅଛନ୍ତି। ଆମେ ନାଟକ ଦେଖନ୍ତି, ଚଳଚ୍ଚିତ୍ର ଦେଖନ୍ତି, ଆମ ସଂସ୍କୃତି ସହିତ ଜଡ଼ିତ ଅନେକ କାର୍ଯ୍ୟକ୍ରମରେ ଆମେ ସାମିଲ ହୁଅନ୍ତି। ଆମେ ଯେଉଁ ଚଳଚ୍ଚିତ୍ର ଦେଖନ୍ତି, ଯେଉଁ ନାଟକ ଦେଖନ୍ତି, ସେ ନାଟକରେ ଆଉ ଚଳଚ୍ଚିତ୍ରରେ ଶେଷ ସମୟଟା ଠିକ୍ ଥାଏ। ମୋ କହିବାର କଥା, ଆମେ ଯେଉଁ ନାଟକ ଦେଖନ୍ତି, ସେଇ ନାଟକରେ ଅନେକ ଚରିତ୍ର ଥାନ୍ତି। ଅନେକ ଚରିତ୍ରମାନଙ୍କ ମଧ୍ୟରୁ କିଏ ହାସ୍ୟରସ୍ୟର ଅଭିନୟ କରୁଥିବା ଚରିତ୍ର ଜଣେ ଥାଏ, କିଏ ଦୁର୍ଦ୍ଦାନ୍ତ ଖଳନାୟକ ଭୂମିକାର ଅବତୀର୍ଣ୍ଣ ହୋଇଥାଏ। ଆଉ ନାଟକରେ ଯେଉଁ ଲୋକଟି ଦୁର୍ଦ୍ଦାନ୍ତ ଅଭିନୟ କରେ, ଯେଉଁ ଲୋକଟି ଭୁଲ କାମ କରେ, ଯେଉଁ ଲୋକଟି ଅନ୍ୟକୁ କଷ୍ଟ ଦିଏ, ପରିଣାମ ସ୍ୱରୂପ ନାଟକର ଶେଷରେ ସିଏ କଷ୍ଟ ପାଇଥାଏ ଆଉ ଦୟନୀୟ ଅବସ୍ଥାରେ ତା ଶେଷ ସମୟଟା କଟିଥାଏ, ଯଦି ନାଟକର ପ୍ରଥମରେ ସେ ଭୁଲ କରିଥାଏ, ଅନ୍ୟକୁ କଷ୍ଟ ଦେଇଥାଏ। ଚଳଚ୍ଚିତ୍ର କଥା ମଧ୍ୟ ସେଇଆ। ଚଳଚ୍ଚିତ୍ରରେ ଯଦି ପ୍ରଥମରୁ କେହି କାହାକୁ କଷ୍ଟ ଦେଇଥାଏ, କେହି କାହାକୁ ଧୋକା ଦେଇଥାଏ, ଶେଷ ସମୟରେ ଚଳଚ୍ଚିତ୍ରରେ ସେଇ ଲୋକଟି ଦଣ୍ଡ ପାଇଥାଏ। ଇଏ ଚଳଚ୍ଚିତ୍ର ଆଉ ନାଟକର କଥା ଗଲା। ଯଦି ଜୀବନ କ୍ଷେତ୍ରକୁ ଓହ୍ଲେଇବା, ଯଦି ଜୀବନର କଥା ବିଚାର କରିବା, ଜୀବନ ନାଟକରେ ଅବତୀର୍ଣ୍ଣ ହୋଇଥିବା ପ୍ରତ୍ୟେକ ମଣିଷ, ଯଦି ଆମ ଜୀବନ ନାଟକ କଥାକୁ ଆମେ ଟିକେ ଚିନ୍ତନକୁ ଆଣିବା, କଥା କିନ୍ତୁ ଓଲଟା ଆମେ ଅନୁଭବ କରିବା। ସେ ଓଲଟା କଥା ହେଉଛି ଏଇଆ କି ଚଳଚ୍ଚିତ୍ରର ଶେଷ ପରିଣାମ ସିନା ଠିକ୍ ଥାଏ, ଗୋଟେ ନାଟକର ଶେଷ ପରିଣାମ ସିନା ଠିକ୍ ଥାଏ, କିନ୍ତୁ ଜୀବନ ନାଟକର ଶେଷ ପରିଣାମ ବିଲକୁଲ ଠିକ୍ ନଥାଏ। ବହୁତ ଓଲଟ ପାଲଟ ହେଇଯାଇଥାଏ। ଜୀବନ ନାଟକର ଶେଷ ପରିଣାମ ସବୁବେଳେ ଠିକ୍ ନଥାଏ। ତେଣୁ ଆମ ଜୀବନର ଶେଷ ସମୟକୁ ଠିକ୍ କରିବା ପାଇଁ, ଆମ ଜୀବନର ଶେଷ ସମୟକୁ ଟିକେ ଭଲରେ କାଟିବା ପାଇଁ ଆଜିର ସମୟକୁ ଆମେ ଠିକ୍ କରିବା। ଆଜିର ସମୟକୁ ଆମେ ସତର୍କତାର ସହିତ କାଟିବାର ପ୍ରଚେଷ୍ଟା କରିବା। ବେଳ ଥାଉ ଥାଉ ସଚେତନ ହେବା। ଆମେ ଦେଖୁଥିବା ନାଟକ, ଦେଖୁଥିବା ଚଳଚ୍ଚିତ୍ର ଏବଂ ତା ଶେଷ ପରିଣାମ କଥା ସିଏ ଗୋଟେ ଅଲଗା କଥା। କିନ୍ତୁ ଜୀବନ କଥାକୁ ଯଦି ଆସିବା, ଇଏ ଜୀବନ ନାଟକର କଥା ପୁରା ଓଲଟା କଥା। ଜୀବନ ନାଟକର ଶେଷ ସମୟକୁ ଠିକ୍ କରିବା ପାଇଁ ଆସନ୍ତୁ ବେଳ ଥାଉ ଥାଉ ସଚେତନ ହେବା। ବେଳ ଥାଉ ଥାଉ ଠିକ୍ ମାର୍ଗରେ ଚାଲିବାର କଥାଟାକୁ ଆମେ ମଜବୁତ କରିବା। ବର୍ଷା ଆସିବା ଆଗରୁ ଛତା ପଖିଆକୁ ପାଖରେ ରଖିବା। ଦିନେ ସମୟ ଆସିବ, ଜୀବନ ନାଟକର ଯବନିକା ପଡ଼ିବ, ବୟସ ଗଡ଼ିଯିବ, ନିଜ ଶରୀର ନିଜକୁ ସାଥ ଦେଉନଥିବ। ସେ ସମୟ ଆସିବା ପୂର୍ବରୁ ଏବେଠାରୁ ଟିକେ ସଚେତନ ହେଇଯିବା, ସଜାଗ ରହିବା। ଇଏ ଜୀବନ ନାଟକ ବନ୍ଧୁ, ଶେଷକୁ ବହୁତ ଓଲଟ ପାଲଟ ହୁଏ। ଏବେଠାରୁ ଆମ କଥା ଟିକେ ଭାବିବା।
ଜୀବନ ଆମର ଦାୟିତ୍ୱ ଆମର।